900 ନାଗରା ପ୍ରଜାମାନଙ୍କ ଦ୍ୱାରା ଚାଲିଛି ବ୍ରାହ୍ମଣୀ ଦେବୀଙ୍କ ପୂଜା। ଏହି ପରମ୍ପରା କାହିଁ କେଉଁ ଯୁଗ ହେଲା ଚଳି ଆସୁଛି। 900 ନାଗରା ପ୍ରଜା କହିଲେ ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକର ତେଲିପୋଷ, ସରଣାମାଲ, ଭାଲୁଡୁଙ୍ଗୁରି, ଲାଞ୍ଜିବେରଣା, ଚୈନିପୁର ଏମିତି 15ରୁ ଅଧିକ ଗାଁର ଲୋକେ ଏଥିରେ ସାମିଲ ହୋଇଛନ୍ତି। ପ୍ରଥମେ ମହିଳାମାନେ ପାରମ୍ପରିକ ନାଚଗୀତ କରି ଜମିଦାର ଘରକୁ ପହଞ୍ଚିବା ପରେ କୁଆରମୁଣ୍ଡା ଜମିଦାରଙ୍କ ଘରେ ଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ବାହାରେ ବସିଥିବା ଜମିଦାର ପରିବାରର ବରିଷ୍ଠ ଲୋକଙ୍କୁ ପୂଜା କରିବା ପରେ ତାଙ୍କଠୁ ଆଜ୍ଞା ପାଇବା ପରେ ମହିଳାମାନେ ବାହାରିଥିଲେ ବ୍ରାହ୍ମଣୀ ଦେବୀଙ୍କ ପୂଜା ପାଇଁ।
ଆମର ଏଇ ପୂଜାଟା, ଏଇ ପରମ୍ପରାଟା ବହୁତ ଦିନରୁ ଚାଲି ଆସୁଛି। ଆଉ ଏଇଟା ଆମେ ତେଲିପୋଷ ଗାଁରୁ ଆସିକି ଜମିଦାର ଘରୁ ଆସୁଛୁ ଆଉ ଏଇଠି ପାଣି ଜମିଦାରକୁ ପୂଜା କରୁଛୁ, ପାଣି ଢାଲୁଛୁ। ତାପରେ ଏଇଠୁ ଯାଇକି ଆମେ ବ୍ରାହ୍ମଣୀ ପୂଜା କରିବା ପାଇଁ ବାହାରୁଛୁ। ଆମେ ସବୁବେଳେ ଏଇଟା କରୁଛନ୍ତି, ସବୁ ବର୍ଷ କରୁଛନ୍ତି, କାହିଁକି ନା ଏଇଟା ଆମେ ଏଇଟା କଲେ ଆମର ବର୍ଷା ହୁଏ ବୋଲି ଆମର ବିଶ୍ୱାସ ଅଛି।
ଚାଲି ଆସୁଛି ତ ଚାଲି ଆସୁଛି ଗୋଟେ ହିସାବରେ। ଆମର ଏଠୁ ପୂଜା ପାଠ କରିକରି ତାପରେ ସିଂହଦ୍ୱାର ବାହାର କରିଦେଲା ପରେ ସେମାନେ ଯାଇକରି ସେମାନେ ଯାହା କରୁଛନ୍, ସମସ୍ତେ ବାଜା ବାଜା ହେଇକି ଯେ ଆସୁଛନ୍, ନାଚି ନାଚି ଯାଉଛନ୍, ନାଚି ନାଚି ସନ୍ଧ୍ୟାରେ ଆସୁଛନ୍। ତାପରେ ପାଣିଟା ଅଟୋମେଟିକ୍ ଆସିଯାଉଛି ସେତେ ଟାଇମ୍ରୁ। ଏଛେନ୍ ବି ଏମିତି ଅଛି, କିନ୍ତୁ ଦେଖୁ କ'ଣ ହେଉଛି ଭଗବାନର ଇଚ୍ଛା।
କୁଆରମୁଣ୍ଡା ଠାରୁ ପ୍ରାୟ 6 କିଲୋମିଟର ଦୂରରେ ରହିଛି ବ୍ରାହ୍ମଣୀ ପାହାଡ଼। ଆଉ ପାହାଡ଼ ପାଦଦେଶରେ ରହିଛି ମାତା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ମହିଳାମାନେ ମୁଣ୍ଡରେ କଳସୀ ଓ ନଡ଼ିଆ ଧରି ପହଞ୍ଚିବା ପରେ ଧାଡ଼ି ଧାଡ଼ି ହୋଇ ମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ ଆଉ ଅନୁରୋଧ କରିଥିଲେ ଯେ ଏବର୍ଷ ଭଲ ବର୍ଷା ହେଉ ଏବଂ ମରୁଡ଼ି ନ ପଡ଼ୁ। ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଚାଷ ଜମି ଫାଟି ଆଁ କରିବା ଅବସ୍ଥାରେ ପହଞ୍ଚିଲାଣି। ତେଣୁ ଏହି ବିଶ୍ୱାସରେ ପ୍ରତିବର୍ଷ ଏହି ସମୟରେ ବ୍ରାହ୍ମଣୀ ଦେବୀଙ୍କ ପୂଜାର୍ଚ୍ଚନା କରନ୍ତି ଗ୍ରାମବାସୀ।
ଯେନ୍ ଆଡ଼େ ବି ଦେଖୁନ୍ ଆପଣ, ବର୍ଷା ଖୁବ୍ କମ୍ ହଉଛେ। ଆଉ ଆମର ପୂର୍ବପୁରୁଷମାନଙ୍କର ଯେମିତି ବିଶ୍ୱାସ କରି ଆସିଥିଲେ, ସେ ବୋଲି ଆମେ ମଧ୍ୟ ବିଶ୍ୱାସ କରୁଛୁଁ ଯେ ଆମର ପୂଜାରେ ଆମର ତେଲିପୋଷ ଗାଁରେ ଯେନ୍ ଆମର ବ୍ରାହ୍ମଣୀ ଦେବୀଙ୍କେ ଆମେ ପୂଜା କରୁଛୁଁ, ଭଲ ଭାବେ ବର୍ଷା ହଉ ଆଉ ଏବଂ ଚାଷ ଜମି ଯେନ୍ ଚାଷ ଫସଲ ସବୁ ହଉଛେ, ଭଲ ଭାବରେ ହଉ, ଲୋକମାନେ ସମସ୍ତେ ଖୁସିରେ ରହୁନ୍।
ଯେଉଁମାନେ ଆଇଛନ୍ ଦେବୀ ମାତାକେ ପୂଜା କରି ପାଣି ରୋକି କରି ତାର୍ ଲାଗି ସେମାନେ ବର୍ଷା ହୋଇଯିବ ବୋଲି ଆଇଛନ୍।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।